ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପରିବା ବା ମସଲା ପୁର ଦିଆ ସିଝା କଚୋଡ଼ି ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ମସଲା ପୁର ଦିଆ କଚୋଡ଼ି ବନାଇବା ପାଇଁ ମୁଁ ଏଠି ଫୁଲ୍ ଗୋଟେ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେଲା ପୁରା ଭଲ ଭାବେ ଧୋଇକି ବତୁରେଇକି ରଖିଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ପୁରା ଚିକଣ କରିକି ଏମିତି ଟିକେ ପାଣିଆ ରଖିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ଯେଉଁ କପ୍ରେ ମାପିକି ମୁଁ ଫୁଲ୍ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପିକି 2 କପ୍ ପାଣି ଦେଇଦେଉଛି। ଏବେ ଏଇ ପାଣିରେ ଦେଇଦେଉଛି ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ଲୁଣ। ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେଉଛି ହାଫ୍ ଚାମଚ ଚିନି, ଗୋଟେ ଛୋଟ ଚାମଚ କଳା ଜିରା। କଳା ଜିରା ନଥିଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ତ ୟା ଜାଗାରେ ହାଫ୍ ଚାମଚ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ୟା ସାଙ୍ଗେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା ଆଉ ୟାକୁ ହାଲକାରେ ପୁରା ଭଲ ଭାବେ ଗୋଳେଇ ନେବା। ତାପରେ କିଛି ସମୟ ପାଇଁ ପାଣିକି ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାଣି ଏଠି ବି ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ବାଟରକୁ ଗୋଟେ ହାତରେ ଦେଇଦେବା ଆଉ ଗୋଟେ ହାତରେ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏମିତି ଗୋଟେ ହାତରେ ଦେଇକି ଗୋଟେ ହାତରେ ଗୋଳେଇବା ଦ୍ୱାରା ଏଥିରେ ବିଲକୁଲ ବି ଆଉ ଲମ୍ସ ରୁହେନି ଆଉ ବହୁତ ବଢ଼ିଆ ସେଇଟା ସିଝିକି ରେଡ଼ି ହୁଏ ଆଉ ବହୁତ ବଢ଼ିଆ ଚିକଣ ଆଉ କଅଁଳିଆ ମଧ୍ୟ ହୁଏ। ୟାକୁ ଏବେ ଆମେ ଏମିତି କଣ୍ଟିନ୍ୟୁଅସଲି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଳେଇବା, ଯେମିତିକି ଏଇଟା ବହୁତ ବଢ଼ିଆ ସେ ସିଝିକି ପୁରାପୁରି ଡୋ କନସିଷ୍ଟେନ୍ସିକି ପଳେଇ ଆସିବ। କିଛି ସମୟ ପରେ ଏସବୁ ଏବେ ବହୁତ ବଢ଼ିଆ ସେ ଜନ୍ତି ହେଇସାରିଲାଣି ଆଉ ପୁରାପୁରି ଡୋ କନସିଷ୍ଟେନ୍ସିକି ଆସିସାରିଲାଣି ଆଉ ପ୍ୟାନ୍ରୁ ଛାଡ଼ିବା ପାଇଁ ଲାଗିଲାଣି। ବାସ୍ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେବା ଆଉ ୟାକୁ କଭର୍ କରିକି ପୁରାପୁରି 5 ମିନିଟ୍ ଛାଡ଼ିଦେବା ଏମିତି ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଏଠି ଏବେ ୟାର କଭର୍ କାଢ଼ି ନେଉଛି ଆଉ ଏମିତି ପାଣିରେ ଟିକେ ହାତ ବୁଡ଼େଇ ନେବା ଆଉ ୟାକୁ ଏମିତି ହାତରେ ହିଁ ଏମିତି ଟିକେ ବାଇଣ୍ଡ କରିବା। ଆପଣ ଏଠି ଦେଖିପାରୁଛନ୍ତି ମୁଁ ୟାକୁ ଏମିତି ଗୋଲ ଗୋଲ କରୁଛି ଆଉ ମୋ ହାତରେ ଏଠି ବିଲକୁଲ ବି ଲାଗୁନି, ମାନେ ଏଇଟା ବହୁତ ବଢ଼ିଆ ସେ ସିଝି ସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କଭର୍ କରିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇଟା ଏମିତି କଭର୍ କରିଦେଲେ ଏଇ ବାମ୍ଫରେ ହିଁ ଆଉ ଯାହା ଥିବ ବହୁତ ବଢ଼ିଆ ସେ ସିଝିଯାଏ। ଏସବୁ ଏଠି ଏବେ ବହୁତ ଭଲସେ ଥଣ୍ଡା ହେଇକି ସେଟ୍ ହେବା ଭିତରେ ଅଲଗା ସାଇଡ଼୍ରେ ଆମେ ଏହାର ଷ୍ଟଫିଂ ବନେଇକି ରେଡ଼ି କରିଦେବା। ତ ଏଇ ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ରଖିଛି ଅଳ୍ପ କିଛି ବା 1ରୁ 2 ଚାମଚ ଭଜା ବାଦାମ। ବାଦାମ ଦେଲେ ଏଇ ଷ୍ଟଫିଂର ଟେଷ୍ଟ ବହୁତ ଭଲ ଆସେ। ଆପଣ ଏହାକୁ ଚାହିଁଲେ ନେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ୟା ସାଙ୍ଗେ ମୁଁ ଏଠି ରଖିଛି ଛୋଟ ଛୋଟ କଟା ଆଳୁ ଆଉ ଆଳୁକୁ ମୁଁ ପୁରା ଭଲ ଭାବେ କାଟିଲା ପରେ ପାଣିରେ ପକାଇକି ରଖିଛି, ଯେମିତିକି ଆଳୁ ଆଉ ବିଲକୁଲ ବି କଳା ପଡ଼ିବନି, ବହୁତ ସମୟ ଯାଏଁ ଏମିତି ଫ୍ରେଶ୍ ରହିବ। ଛୋଟ ଛୋଟ କଟା ପିଆଜ, ଗାଜର, ଫୁଲକୋବି। ଆପଣ ଏଇ ଫୁଲକୋବି ଜାଗାରେ ଅଲଗା କିଛି ପରିବା ମଧ୍ୟ ନେଇପାରିବେ। ମୋ ପାଖେ ବାସ୍ ଏତିକି ଥିଲା ତ ମୁଁ ଏସବୁକୁ ନେଇଛି। ଆପଣ ୟା ଜାଗାରେ ଗ୍ରୀନ୍ ମଟର ନହେଲେ ତ ବନ୍ଧାକୋବିକି ମଧ୍ୟ କାଟିକି ନେଇପାରିବେ। ଆଉ ତା ସାଙ୍ଗେ ଛୋଟ ଛୋଟ 1 ଇଞ୍ଚର କଟା ଅଦା, 3ରୁ 4ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ପ୍ୟାନ୍ରେ ମୁଁ ଏବେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ହାଲକାରେ ଗରମ ହେଇ ଆସିଲେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ କଞ୍ଚା ଜିରା, ୟା ସାଙ୍ଗେ ଗୋଟେ ଶୁଖିଲା ଲଙ୍କା। ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ୟାକୁ ଏଥିରେ ଦେଇଦେଉଛି। ଆଉ ୟାକୁ ଏବେ ପୁରା ଭଲ ଭାବେ ଫୁଟେଇ ନେବା, ଯେମିତିକି ୟାର ବହୁତ ବଢ଼ିଆ ବାସ୍ନା ଆସିବ। ଜିରା ଲଙ୍କା ବହୁତ ଭଲସେ ଫୁଟିଲା ପରେ ମୁଁ ଏଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା ଆଉ ଅଦା। ଅଦାକୁ ମଧ୍ୟ ହାଲକାରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏଥିରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଅଦା ବହୁତ ବଢ଼ିଆ ସେ ଭାଜି ହେଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜ ବହୁତ ଭଲସେ ହାଲକାରେ ସଫ୍ଟ ହେବା ଯାଏଁ ୟାକୁ ପୁରା ଭଲ ଭାବେ ଭାଜି ନେବା। ୟା ସାଙ୍ଗେ ଏଥିରେ ଦେଇଦେବା ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ପିଆଜ ଏଠି ବି ବହୁତ ବଢ଼ିଆ ସେ ହାଲକାରେ ସଫ୍ଟ ହେଇସାରିଲାଣି। ପିଆଜକୁ ଆଉ ବେଶୀ ଭାଜିବାନି, ବାସ୍ ଏମିତି ହାଲକାରେ ସଫ୍ଟ ହେଇଗଲେ ଏଥିରେ ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ଏସବୁକୁ ପୁରା ଭଲ ଭାବେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ପାଇଁ ବାସ୍ ହାଲକାରେ ଦର ସିଝା ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଏବାର କଭର୍ କାଢ଼ି ନେଉଛି ଆଉ ପରିବା ଏଠି ହାଲକା ଦର ସିଝା ହେଇସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ବା ସ୍ୱାଦ ଅନୁସାରେ ଆପଣ ରାଗକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ୟା ସାଙ୍ଗେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ୟାର ବହୁତ ଭଲ ଟେଷ୍ଟ ଆସେ। ଲାଷ୍ଟ ଏଥିରେ ଦେଇଦେବା ଭଜା ବାଦାମ। ବାଦାମ ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ।
ଏବେ ସବୁ ଜିନିଷକୁ ପୁରା ଭଲ ଭାବେ ଗୋଳେଇ ନେବା ଆଉ ପୁଣି ଥରେ କିଛି ସମୟ ପାଇଁ ୟାକୁ ଏମିତି କଭର୍ କରିକି ଛାଡ଼ିଦେବା, ଯେମିତିକି ଏଇଟା ବହୁତ ବଢ଼ିଆ ସେ ସିଝିଯିବ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି ସବୁ ପରିବା କେତେ ବଢ଼ିଆ ସେ ସିଝି ସାରିଛି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ସେ ମିଶିକି ଭାଜି ହେଇସାରିଛି। ମାନେ ଷ୍ଟଫିଂ ଏଠି ବି ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏସବୁକୁ ଏବେ କିଛି ସମୟ ପାଇଁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। ସବୁ ଜିନିଷ ଏଠି ଏବେ ବହୁତ ବଢ଼ିଆ ସେ ଥଣ୍ଡା ହେଇସାରିଛି। ବାସ୍, ଏଇ ଷ୍ଟେଜ୍ରେ ମୁଁ ହାତରେ ପୁରା ଭଲ ଭାବେ ଏମିତି ପାଣି ମାରି ନେଉଛି। ଆଉ ଏଇ ଚାଉଳର ଜନ୍ତଣୀକୁ ଆମକୁ ବେଶୀ ଏମିତି ଚକଟିବା ଦରକାର ନାହିଁ, କାହିଁକିନା ଏଇଟା ଏମିତିରେ ହିଁ ବହୁତ ବଢ଼ିଆ ସେ ଚିକଣ ହେଇକି ରେଡ଼ି ହେଇଛି। ବାସ୍, ଏମିତି ପାଣି ହାତ ନହେଲେ ତ ତେଲ ହାତ ହେଇକି ଆପଣ ଆକୁ ଏମିତି ଟିକେ ଜଷ୍ଟ ହାଲକାରେ ଚକଟି ନେବେ, ଯେମିତିକି ଏଇଟା ଆଉ ବି ଚିକଣ ହେଇଯିବ। ଆଉ ଆମେ ମଣ୍ଡା ପିଠା ଯେମିତି ବନାଉ ବାସ୍ ସେଇ ସେମ୍ ପ୍ରୋସେସ୍ରେ ଏସବୁକୁ ମଧ୍ୟ ବନେଇକି ରେଡ଼ି କରିବା। ଆଉ ୟାକୁ ଏମିତି କଭର୍ ବା ବନ୍ଦ କଲାବେଳେ ହାଲକା ଟିକେ ପାଣି ହାତ ହେଇକି ୟାକୁ ପୁରା ଭଲ ଭାବେ ଚିକଣ କରିକି ସେଟ୍ କରିନେବା। ତ ଏଠି ବି ଆମର ଗୋଟେ ବିଲକୁଲ ପରଫେକ୍ଟ ବନେଇକି ରେଡ଼ି ହେଇସାରିଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ କଅଁଳିଆ ବନିଛି। ବାସ୍, ଏଠି ବି ଗୋଟେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଅଲଗା ଗୁଡ଼ିକ ମଧ୍ୟ ବନେଇକି ରେଡ଼ି କରିଦେଉଛି। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ପ୍ୟାନ୍ରେ କିଛି ପାଣି ବସାଇ ଦେଇଛି। ସେଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ତେଲ। ତେଲ ଦେଲେ ଏଇଟା ବିଲକୁଲ ବି ଚିପକିବନି, ବହୁତ ବଢ଼ିଆ ସେ ସିଝିକି ରେଡ଼ି ହେବ। ବାସ୍, ଲୁଣ ଆଉ ତେଲ ଦେଇକି ୟାକୁ ପୁରା ଭଲ ଭାବେ କିଛି ସମୟ ପାଇଁ ଫୁଟେଇ ନେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେଠି ପାଣି ଧୀରେ ଧୀରେ ଫୁଟି ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ବନେଇକି ରଖିଥିବା ସବୁ କଚୋଡ଼ିକୁ କେୟାରଫୁଲି ଏଥିରେ ଆଡ଼୍ କରିଦେବା ଆଉ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ପୁରାପୁରି 5 ମିନିଟ୍ ପାଇଁ ୟାକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ବାସ୍, 5 ମିନିଟ୍ରେ ହିଁ ଏଇଟା ବହୁତ ବଢ଼ିଆ ସେ ସିଝିକି ରେଡ଼ି ହେଇଯିବ, ବେଶୀ ସମୟ ମଧ୍ୟ ଲାଗିବନି, ବହୁତ ବଢ଼ିଆ ସେ ମଧ୍ୟ ବନିକି ରେଡ଼ି ହେବ। ଏବେ ପୁରା 5 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ସବୁ କଚୋଡ଼ିକି କେୟାରଫୁଲି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏ କଚୋଡ଼ିକି ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଏମିତି ଗୋଟେ କଟନ୍ କପଡ଼ା ବିଛେଇ ନେଇଛି, ଯେମିତିକି କଚୋଡ଼ି ବିଲକୁଲ ବି ତଳେ ଲାଗିବନି ଆଉ ବହୁତ ଜଲ୍ଦି ବହୁତ ବଢ଼ିଆ ସେ ଥଣ୍ଡା ହେଇକି ରେଡ଼ି ହେଇଯିବ। ତ ଏବେ ଆମର ହେଲ୍ଦି ଆଉ ସୁପର ଟେଷ୍ଟି ଗରମା ଗରମ ମସଲା ପୁର ଦିଆ କଚୋଡ଼ି ଖାଇବା ପାଇଁ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏଠି ବି ଆପଣମାନେ ଦେଖିପାରୁଛନ୍ତି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସଫ୍ଟ ଆଉ କଅଁଳିଆ ବନିକି ରେଡ଼ି ହେଇଛି। ଗୋଟେ ଏଠି ବି ମୁଁ କାଟିକି ମଧ୍ୟ ଦେଖାଉଛି କେତେ ବଢ଼ିଆ କେତେ ପରଫେକ୍ଟ ବନିଛି। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ହେଇଛି, ଯେତିକି କଅଁଳିଆ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।